ତ ଫ୍ରେଣ୍ଡ, ଏବେ ଏବେ State Transport Authority of Odisha, ଯାହାକି STA ତରଫରୁ ଆସିଲା ବଡ଼ update high security number plate ଫାଇନ୍କୁ ନେଇକି। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ଆପଣଙ୍କ ଗାଡ଼ିର ଯେଉଁ ଲାଷ୍ଟ ନମ୍ବର ଅଛି 1, 2, 3, 4 ଅଛି, ତା ଲାଷ୍ଟ ଡେଟ୍ ଥିଲା ସେପ୍ଟେମ୍ବର 30 ତାରିଖ। ସେମିତି ଆପଣଙ୍କର ଯଦି ଗାଡ଼ି ସଂଖ୍ୟା 5, 6 ଅଛି ଲାଷ୍ଟ ନମ୍ବର, ତାହେଲେ ଆପଣଙ୍କ ଲାଷ୍ଟ ଡେଟ୍ ଥିଲା 31 ତାରିଖ। ଯଦି ଆପଣଙ୍କ 7, 8 ଅଛି, ନଭେମ୍ବର 30। ଆଉ ସେ ଟାଇପ୍ର 0 କି 9 ଅଛି ଲାଷ୍ଟ ନମ୍ବର, ତାହେଲେ ଆପଣଙ୍କ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯାହାକି ଲାଷ୍ଟ ଡେଟ୍ ଥିଲା। ଆପଣ ଯଦି ତାପରେ ଧରା ପଡ଼ିଥିଲେ, ତ ଆପଣଙ୍କୁ 10,000 ଟଙ୍କା ଯାହାକି ଫାଇନ୍ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଏବେ ଆସିଛି ବଡ଼ ଅପଡ଼େଟ୍ ଯାହାକି STA ତରଫରୁ, ଯଦି ଆପଣଙ୍କର ଗାଡ଼ି ସଂଖ୍ୟା 1, 2, 3, 4, ଆପଣ ଯଦି ସେପ୍ଟେମ୍ବର 30 ତାରିଖ ଭିତରେ ଆପଣ ସ୍ଲଟ୍କୁ ବୁକିଂ କରିଦେଉଛନ୍ତି, ଆପଣଙ୍କୁ ସ୍ଲିପ୍ ମିଳିଯାଉଛି, ତାହେଲେ ଆପଣ ନେକ୍ସଟ ଯେତେବେଳେ ଧରା ପଡ଼ିବେ, ଆପଣଙ୍କୁ କୌଣସି ବି ଫାଇନ୍ ଯାହାକି ଦେବାକୁ ପଡ଼ିବନି। ତ ଏଇଟା ହେଲା ବଡ଼ ଅପଡ଼େଟ୍। ତ ଆପଣ ଆଉ ଥରେ ଜଣାଇ ଦେଉଛି, ଯଦି ଆପଣଙ୍କର ଗାଡ଼ି ସଂଖ୍ୟା 1, 2, 3, 4, ଆପଣ ଯଦି ସେପ୍ଟେମ୍ବର 30 ତାରିଖ ଭିତରେ ବୁକିଂ କରିଛନ୍ତି, ହେଲେ ଆପଣଙ୍କର ସ୍ଲଟ୍ ଅକ୍ଟୋବର ମାସ କିମ୍ବା ନଭେମ୍ବର ମାସ କୌଣସି ଡେଟ୍ରେ ଅଛି, ତା ଭିତରେ ଯଦି ଆପଣ ଧରା ପଡ଼ୁଛନ୍ତି, ସେଥିପାଇଁ ଆପଣ ସ୍ଲିପ୍ ଦେଖେଇଲେ ଆପଣ କୌଣସି ଫାଇନ୍ ଯାହାକି ଦେବାକୁ ପଡ଼ିବନି, ଯାହାକି ବହୁତ ହି ବଡ଼ ଅପଡ଼େଟ୍ ଅଛି। ସେମିତି ଆପଣଙ୍କର ଗାଡ଼ି ସଂଖ୍ୟା ଯଦି 5, 6 ଅଛି, ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 31 ତାରିଖ। ଯଦି ଅକ୍ଟୋବର 31 ତାରିଖ ଭିତରେ ଆପଣ ବୁକିଂ କରୁଛନ୍ତି, କିନ୍ତୁ ଆପଣଙ୍କୁ ସ୍ଲଟ୍ ମିଳୁଛି ନଭେମ୍ବର କିମ୍ବା ଡିସେମ୍ବର, ତାହେଲେ ବି ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବନି। ଆପଣଙ୍କୁ ବୁକିଂ କରିକି ଆପଣଙ୍କ ପାଖରେ ସ୍ଲିପ୍ ରଖିବାକୁ ପଡ଼ିବ। ତ ସ୍ଲିପ୍ ଦେଖିକି ଯେପର୍ଯ୍ୟନ୍ତ ଆପଣଙ୍କର ଲାଗିନାହିଁ, ଆପଣଙ୍କର ଯେଉଁଟାକି ଆପଣ ସ୍ଲଟ୍ ଯେଉଁ ତାରିଖରେ ଅଛି, ଡିଲର ଆପଣ ଲଗେଇନାହାନ୍ତି, ସେଥିମଧ୍ୟରେ ଯେତେବେଳେ ବି ଆପଣ ଧରା ପଡ଼ୁଛନ୍ତି, ଆପଣ କୌଣସି ବି ଫାଇନ୍ ଯାହାକି ଦେବାକୁ ପଡ଼ିବନି। ତ ଏହା ଥିଲା ବଡ଼ ଅପଡ଼େଟ୍। ସେମିତି ଆପଣ ନଭେମ୍ବର ମାସ 30 ତାରିଖ ଭିତରେ ଯଦି ଆପଣଙ୍କର ଗାଡ଼ି ସଂଖ୍ୟା 7, 8 ଅଛି, ଯଦି ଆପଣ ବୁକିଂ କରିଦେଉଛନ୍ତି, କିନ୍ତୁ ଆପଣଙ୍କର ସ୍ଲଟ୍ ଡିସେମ୍ବର ହେଉଛି କିମ୍ବା ଜାନୁଆରୀରେ ପଡ଼ୁଛି, ତ ତା ଭିତରେ ଧରା ପଡ଼ିଲେ ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବନି। ସେ ଟାଇପ୍ର ଡିସେମ୍ବର 31। ତ ଏଇସବୁ ଅଛି, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜଣେଇଲି। ତ ଆପଣ ବର୍ତ୍ତମାନ ବୁକିଂ ଯାହାକି କରିବାକୁ ପଡ଼ିବ। ତ ଫାଷ୍ଟ ମନେ ରଖନ୍ତୁ, 1, 2, 3, 4, ଆପଣ 30 ତାରିଖ ଭିତରେ ସମୟ ଅଛି। ଆପଣ ଏଇ ଆଉ ଆପଣଙ୍କୁ 3-4 ଦିନ ରହିଲା, ବୁକିଂ କରିନିଅନ୍ତୁ, ସ୍ଲିପ୍ ପାଖରେ ରଖନ୍ତୁ। ତାପରେ ଯେତେବେଳେ ଧରା ପଡ଼ିବ, ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ବୁକିଂ କରିନା ଜାଣିନାହାନ୍ତି ଅନଲାଇନ୍ କେମିତି ବୁକିଂ କରାଯାଏ, ତ ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ବନେଇଛି, ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ଯାଇକି ଅନଲାଇନ୍ ସ୍ଲଟ୍ ବୁକିଂ କରିପାରିବେ। ତେବେ ଯେତେବେଳେ ଆପଣ ସ୍ଲଟ୍ ବୁକିଂ କରୁଛନ୍ତି, ଯଦି ଆପଣ ସ୍ଲଟ୍ ଆଭେଲେବୁଲ୍ ଦେଖୁନି, ତ ଟ୍ରାଏ କରନ୍ତୁ ରାତିରେ ଯାଇକି 12ଟା ପରେ ଟ୍ରାଏ କରନ୍ତୁ, ନହେଲେ ଅର୍ଲି ମର୍ଣ୍ଣିଂ ଯାଇକି ସକାଳୁ ସକାଳୁ ଟ୍ରାଏ କରନ୍ତୁ, ଯାଇକି ଆପଣ ସ୍ଲଟ୍ ଆଭେଲେବୁଲ୍ ଦେଖେଇବ, ବୁକିଂ କରିଦିଅନ୍ତୁ। ଆପଣଙ୍କ କେତେ ସ୍ଲିପ୍ ଯେତେବେଳେ ଆପଣ ପେମେଣ୍ଟ କରିବେ, ଆପଣଙ୍କୁ ଗୋଟେ ସ୍ଲିପ୍ ମିଳିବ। ସେ ସ୍ଲିପ୍ ଦେଖେଇକି ଆପଣ କୌଣସି ଫାଇନ୍ ଆଉ ଦେବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରି ଜଣାଇବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।